ବିଜୁବାବୁ ଯେଉଁଭଳି ଢଙ୍ଗରେ ଥିଲେ, ଜଣେ ଏକାଧାରରେ ଜଣେ ରାଷ୍ଟ୍ରନେତା ଥିଲେ, ଏକାଧାରରେ ଜଣେ ବୈମାନିକ ଥିଲେ, ପାଇଲଟ ଥିଲେ, ତାଙ୍କର ବିଭିନ୍ନ ଗୁଣର ଅଧିକାରୀ ଥିଲେ। ଠିକ୍ ସେହି ଢଙ୍ଗରେ ଆଜି ତାଙ୍କର 105ତମ ଜନ୍ମଜୟନ୍ତୀକୁ ବିଜୁ ଜନତା ଦଳ, ଯେଉଁକି ତାଙ୍କ ନାମରେ ନାମିତ ହୋଇଛି ଯେଉଁ ଦଳ ଏବଂ ଶାସନ ଗାଦିରେ ଦୀର୍ଘ ଦିନ ଧରିକି ଅଛି, ଦଳ ପକ୍ଷରୁ ଆଜି ଅନେକ କାର୍ଯ୍ୟକ୍ରମ କରାଯାଇଛି। କେବଳ ଗୋଟିଏ କାର୍ଯ୍ୟକ୍ରମ ନୁହେଁ। ଆପଣ ଦେଖିପାରୁଥିବେ, ଇଏ କାର୍ଯ୍ୟକ୍ରମ ହେଉଛି ବିଜୁ ଜନତା ଦଳର ମୁଖ୍ୟାଳୟରେ ଯେଉଁ ରହିଛି, ଭୁବନେଶ୍ୱରରେ ଯେଉଁ ମୁଖ୍ୟାଳୟ ରହିଛି, ସେ ମୁଖ୍ୟାଳୟରେ ବର୍ତ୍ତମାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ଯେଉଁ ବିଜୁ ପଟ୍ଟନାୟକ ପାର୍କ ରହିଛି, ସେଠି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣର କାର୍ଯ୍ୟକ୍ରମ ରହିଛି। ସକାଳୁ ଯଦି ଆମେ କହି ରଖିବା, ତାହେଲେ କଟକର ଆନନ୍ଦ ଭବନ ଯେଉଁ ରହିଛି, ବିଜୁ ପଟ୍ଟନାୟକଙ୍କର ବାସଭବନ ଯେଉଁ ଥିଲା, ସେଠାରୁ ସାଇକେଲ ରାଲି ଆସିଥିଲା ଏବଂ ଭୁବନେଶ୍ୱରକୁ ଆସି ପହଞ୍ଚିଛି। ବର୍ତ୍ତମାନ ଯଦି ଆମେ କହି ରଖିବା, ତାହେଲେ ଯେଉଁ ବିଜୁ ଜନତା ଦଳର ମୁଖ୍ୟାଳୟ ଯେଉଁ ରହିଛି, ସେଠିକାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ବରିଷ୍ଠ ନେତୃବୃନ୍ଦ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ବିଶେଷ କରି କେଉଁଭଳି ଢଙ୍ଗରେ ପାଳନ କରାଯିବ, ଯେଉଁଭଳି ଢଙ୍ଗରେ ବିଜୁ ପଟ୍ଟନାୟକ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଥିଲେ, ବିଭିନ୍ନ କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଦେଉଥିଲେ, କେବଳ ଯୁବଗୋଷ୍ଠୀ ନୁହନ୍ତି, କେବଳ ବୟୋଜ୍ୟେଷ୍ଠ ନୁହନ୍ତି, ଜଣେ ରାଜନେତା ଭାବରେ ନୁହନ୍ତି, ବିଭିନ୍ନ ଢଙ୍ଗରେ, ବିଭିନ୍ନ ଭାବରେ ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ପାରଦର୍ଶିତା ରହିଥିଲା, ତାକୁ ଆଜି ସମସ୍ତେ ମନେ ପକାଉଛନ୍ତି। ବର୍ତ୍ତମାନ ଯେଉଁ ବିଜେଡ଼ି ମୁଖ୍ୟାଳୟରେ ଦେଖିଥିବେ, ସାଙ୍ଗଠନିକ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ଉଦ୍ବୋଧନ ଦେଉଛନ୍ତି। ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, କିଭଳି ଢଙ୍ଗରେ ବିଜୁବାବୁ କାମ କରୁଥିଲେ ଏବଂ ତାଙ୍କର ଆଦର୍ଶକୁ କିଭଳି ଭାବରେ ନେଇ ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁଭଳି ଢଙ୍ଗରେ ଆଗେଇ ଚାଲିଛି ଆଗକୁ, ତାକୁ ଆଗକୁ କିଭଳି ଭାବରେ ସେହି ଆଦର୍ଶକୁ ଆଖି ଆଗରେ ରଖି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଢଙ୍ଗରେ ପ୍ରଚେଷ୍ଟା କରୁଛନ୍ତି, ତାକୁ କିଭଳି ଭାବରେ ଆଗରେ ରଖାଯିବ ଏବଂ ତାକୁ ନେଇ ଦଳ କିଭଳି ଭାବରେ ଆଗକୁ ବଢ଼ିବ, ସେ ସମ୍ପର୍କରେ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ବକ୍ତବ୍ୟ ରଖୁଛନ୍ତି ସାଙ୍ଗଠନିକ ସମ୍ପାଦକ। ଆମେ ଯଦି କହି ରଖିବା, ତାହେଲେ ଆଜି ଦିନ ତମାମ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଜୀବନ ବିନ୍ଦୁ ରକ୍ତଦାନର କାର୍ଯ୍ୟକ୍ରମ ରହିଛି। ତ ମୋଟାମୋଟି ଭାବରେ ଯେଉଁ 105ତମ ଜନ୍ମ ଜୟନ୍ତୀ ଯେଉଁ ରହିଛି, ବିଜୁବାବୁଙ୍କର ଯେଉଁ ଜନ୍ମ ଜୟନ୍ତୀ ରହିଛି, ସେ ଜନ୍ମ ଜୟନ୍ତୀରେ କିଭଳି ଭାବରେ ସମସ୍ତଙ୍କୁ ସାମିଲ କରାଯାଇପାରିବ, ସବୁ ବର୍ଗଙ୍କୁ ସାମିଲ କରାଯିବ, ସେଥିପାଇଁ ମଧ୍ୟ ଦଳ ପକ୍ଷରୁ ଏକ ପ୍ରକାର ଉଦ୍ୟମ କରାଯାଇଛି। ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଭିତରୁ ଯେଉଁ ରହିଛି, ଆଜି ବର୍ତ୍ତମାନ ଦେଖୁଥିବେ ସବୁ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ମନେ ପକାଉଛନ୍ତି ବିଜୁବାବୁଙ୍କର ସେଦିନର ଯେଉଁଭଳି ଢଙ୍ଗରେ ସେ କାମ କରୁଥିଲେ, ଯେଉଁଭଳି ଢଙ୍ଗରେ ତାଙ୍କର ପାରଦର୍ଶିତା ଥିଲା, ସେ ସବୁକୁ ମନେ ପକାଉଛନ୍ତି ଏବଂ କିଭଳି ଭାବରେ ଆଗାମୀ ଦିନରେ ଯେଉଁ ଦଳ ରହିଛି ସେ କିଭଳି ଭାବରେ ଓଡ଼ିଶା ଲୋକଙ୍କର ସେବା କରିପାରିବ, ଓଡ଼ିଶା ଲୋକଙ୍କ ପାଇଁ କାମ କରିପାରିବ, ସେ ସମ୍ପର୍କରେ ବିଶଦ ଭାବରେ ଏଠି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି।
ବିଜୁବାବୁଙ୍କ ସହିତ କାମ କରିଥିବା ଲୋକଟିଏ ମୁଁ। ଯାହା ତାଙ୍କୁ ଯେଉଁଭଳି ଭାବରେ ଦେଖିଥିଲି, ଆଜି ମୋର ମନେ ପଡ଼ିଯାଉଛି ସେଇ ସ୍ମୃତି। ସେଭଳି ଲୋକଟିଏ ଆଉ ଜନ୍ମ ହେବେ ନାହିଁ। ସାହସରେ, କର୍ତ୍ତବ୍ୟରେ, କାର୍ଯ୍ୟରେ ଏବଂ ଓଡ଼ିଆ ଜାତିକୁ ଉଠେଇବାରେ ତାଙ୍କର ଯେଉଁ ମହାନ ତ୍ୟାଗ ଅଛି, ତାର ପଟାନ୍ତର ନାହିଁ। ଜୀବନକୁ ପାଣି ଛଡ଼େଇ ଦେଇକିରି ସେ ଯେଉଁଭଳି ଭାବରେ ଇଣ୍ଡୋନେସିଆରୁ ଭୂମିପୁତ୍ର ପୁରସ୍କାର ପାଇଲେ, ରଷିଆ ବି ତାଙ୍କର ରଷିଆ ସମ୍ମାନ ଦେଲା ତାଙ୍କୁ, ଚାଇନାରେ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଖାଦ୍ୟ ଯେଉଁଠି ମାନେ ଜୀବନକୁ ପାଣି ଛଡ଼େଇ ଦେଇକିରି ଉଡ଼ାଜାହାଜରେ ଉପରୁ।
ସ୍ୱର୍ଗତ ବିଜୁ ପଟ୍ଟନାୟକ ସେଭଳି କୌଣସି କାର୍ଯ୍ୟକୁ ମଧ୍ୟ ଅସମ୍ଭବ ମନେ କରୁନଥିଲେ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସେ ସମ୍ଭବ କରି ଦେଖାଉଥିଲେ ଓ ଓଡ଼ିଶାକୁ ଆଗକୁ ବଢ଼ିବା ପାଇଁ ଏକ ନବନିର୍ମିତ ତିଆରି କରିବା ପାଇଁ।
ନାଇଁ, ଏତେ ସହଜ ନୁହେଁ କହିବା ଆଉ କରିବା ଭିତରେ। କିନ୍ତୁ ଗୋଟାଏ ନେତା ମୋ ଜୀବନରେ ଦେଖିଛି, ସେ ହେଲା ବିଜୁ ପଟ୍ଟନାୟକ। ଯାହା କହନ୍ତି ତାକୁ କରିକି ଦେଖାଇ ଦିଅନ୍ତି ଏବଂ ସଦାବେଳେ ଗରିବମାନଙ୍କ ଦେଖିଲା ମାତ୍ରେ ସାଙ୍ଗ ହେଇକି ଆମେ ବହୁବାର ଯାଇଛୁ। ମୂଲିଆଟିଏ କ'ଣ ଏତେ ଗୋଟେ ସେତେବେଳେ ମାଂସ କିଲୋଟର ମୂଲ୍ୟ ଯାହା ଥିଲା କହନ୍ତି, ଗୋଟେ କିଲୋ ମାଂସ ତୁମେ ଖାଇବା ପାଇଁ ଯେତିକି ପଇସା ଖର୍ଚ୍ଚ କରୁଛ, ତୁମେ ଗୋଟେ ମଜୁରୀ କ'ଣ ସେତିକି ପାଉନ? ତେଣୁ ଭାରତବର୍ଷରେ ମୂଲିଆର ମଜୁରୀ ବଢ଼େଇବାର ଅଦ୍ୱିତୀୟ ନେତା। କମ୍ୟୁନିଜିମରେ ଯେଉଁ ଅଛି, ଗରିବମାନଙ୍କ ପାଇଁ, ସେମାନେ ମଧ୍ୟ ତାଙ୍କ ଶାସନ କାଳରେ ବଢ଼େଇ ପାରିନଥିଲେ। ଧରାଯାଉ ଜ୍ୟୋତିବାବୁ, ଆମେ ସମ୍ମାନ ଦେଉ ତାଙ୍କୁ, କିନ୍ତୁ ତାଙ୍କ ସମୟରେ ସେ ଯାହା ବଢ଼େଇ ପାରିନଥିଲେ ମଜୁରୀ, ତାଠୁ ଅଧିକ ମଜୁରୀ ବଢ଼େଇ ଦେଇକରି ଗୋଟେ ନୂଆ କଥା କରିଥିଲେ। ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଗରିବମାନଙ୍କ ସହିତ, ମଜୁରିଆଙ୍କ ସହିତ, ଦୁଃଖୀଙ୍କ ସହିତ।
ଆଜ୍ଞା, ବିଜୁବାବୁଙ୍କର କେତେ ସ୍ୱପ୍ନ ସାକାର ହେଲାଣି ଆଉ କେତେ ବାକି ଅଛି?
ବାକି ତ ବହୁତ ଅଛି। ତାଙ୍କ ପୁତ୍ର ତାଙ୍କଠୁ ବଳିଗଲେ। ତାର ପ୍ରମାଣ ହେଲା ଜାତିସଂଘରେ ଯେ ଓଡ଼ିଆ ଜାତିକୁ ବିଜ୍ଞାନର ପୁରସ୍କାର ଦେଇ ପୃଥିବୀରେ ପ୍ରସିଦ୍ଧ ହେଇଥିଲେ, ଓଡ଼ିଶାକୁ ପ୍ରସିଦ୍ଧ କରିଥିଲେ, ତାଙ୍କ ପୁଅ ତାଠୁ ବଳିଗଲେ। କେଉଁ କ୍ଷେତ୍ରରେ ନା ଯେତିକି ବେଳେ ଆପଣଙ୍କର ତ୍ରିସ୍ତରୀୟ ପଞ୍ଚାୟତ ରାଜକୁ ମାଆମାନଙ୍କର ବା ନାରୀମାନଙ୍କୁ ନେଇକି ବସେଇ ଦେଇଥିଲେ ବିଜୁବାବୁ, ତାକୁ ଏ ମିଶନ ଶକ୍ତି କରି ଏବଂ ବିଭିନ୍ନ ପ୍ରକାର କମିଟମେଣ୍ଟ ଯାହା ତାଙ୍କର ଥିଲା ତାକୁ କରିକି ଦେଖେଇ ଦେଲେ। କିଏ ସେ ନା ନବୀନ ବାବୁ, ଯାହାଫଳରେ ସେ ନମ୍ବର ୱାନ୍ ହେଇଗଲେ ଭାରତବର୍ଷରେ ମୁଖ୍ୟମନ୍ତ୍ରୀମାନଙ୍କ ଭିତରେ। ଆରେ ମୁଁ ମୁଖ୍ୟମନ୍ତ୍ରୀ ଭାବରେ ଭାରତବର୍ଷରେ ନମ୍ବର ୱାନ୍ ହେଲେ ମୋତେ ମୋର ବିଶ୍ରାମ ନାହିଁ। ଯେପର୍ଯ୍ୟନ୍ତ ମୁଁ ଓଡ଼ିଶାକୁ ବିଶ୍ୱରେ ନମ୍ବର ୱାନ୍ ନ କରେଇଛି, ସେ ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ। ଆଜି କାର୍ଯ୍ୟକ୍ରମ ତାଙ୍କରି ବନ୍ଦନା ଜନ୍ମଦିନର, ଆଉ କ'ଣ ନାଇଁ। ପାଳନ ମୁଁ କରିଛି, ମୁଁ କହିପାରିବିନି ଅନେକ କରିଛି ନ କରିଛି। ପାଳନ କଲେ ନିଜ ପାଇଁ ଭଲ। ନିଜେ ପ୍ରଥମେ ଆମେ ନିଜ ସ୍ୱାସ୍ଥ୍ୟକୁ ଦେଖିଲେ ଆମ ସ୍ୱାସ୍ଥ୍ୟ ଆମର ଯତ୍ନ ନେବ। ଯଦି ଆମେ ନ ଦେଖିବା, ବିପଦ କାହାକୁ ଆସିବ? ମୁଁ ଜାଣିନି, ଦେଖିନି, କାହା ବିରୁଦ୍ଧରେ କହିବା ମୋର ହବି ନୁହେଁ। ମୁଁ ତ ମେଣ୍ଟେନ୍ କରିଛି, ମାନିଛି ସେତିକି।
ବିଜୁବାବୁ ମାକୁ ସମ୍ମାନ କଥା କହୁଥିଲେ, ଆଜି କେତେ ଦୂର ଦେଖୁଛନ୍ତି ତାଙ୍କ ସ୍ୱପ୍ନ ସାକାର ହୋଇଛି? ଆପଣମାନେ ଆଜି ତାଙ୍କ ଜୟନ୍ତୀରେ କ'ଣ ଶପଥ ନେବାକୁ ଯାଉଛନ୍ତି?
ମା ମାନେ ଆସନ୍ତୁ, ରାଜନୀତିରେ ଅଂଶଗ୍ରହଣ କରନ୍ତୁ ଏବଂ ସମାଜର ଆର୍ଥିକ ସାମାଜିକ ନୀତିରେ ଭାଗ ନିଅନ୍ତୁ। ଏକଥା ବିଜୁବାବୁ ଚାହୁଁଥିଲେ। ବିଜୁବାବୁ ଯାହା ଚାହୁଁଥିଲେ, ଆଜି ସେ ଆଶା ତାଙ୍କର ନବୀନ ପଟ୍ଟନାୟକ ସଫଳ କରିଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀ କୁହନ୍ତୁ, ଆପଣମାନେ ରିଜର୍ଭେସନ୍ କଥା କୁହନ୍ତୁ, 50% ରିଜର୍ଭେସନ୍ ଦେଇଛନ୍ତି ପଞ୍ଚାୟତ ସମିତି ଏବଂ ଅର୍ବାନ ଇଲେକ୍ସନରେ 50% ଦିଆଯାଇଛି ରିଜର୍ଭେସନ୍ ଦିଆଯାଇ ବହୁତ ପରିମାଣରେ ମହିଳାଙ୍କୁ ରାଜନୀତିରେ ଅଂଶଗ୍ରହଣ କରାଯାଇଛି ଏବଂ ତାଙ୍କୁ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ କୁହନ୍ତୁ, ବିଭିନ୍ନ ଅର୍ଥନୈତିକ ସାହାଯ୍ୟ କରି ତାଙ୍କୁ ଶିଳ୍ପ ଏବଂ ସାମାଜିକ କ୍ଷେତ୍ରରେ ଆଗୁଆ କରାଯାଇଛି।
ମ୍ୟାଡ଼ାମ, ହେଉଛି ଗୋଟିଏ ପଟେ 105ତମ ଜନ୍ମ ଜୟନ୍ତୀ ବିଜୁବାବୁଙ୍କର, ଅନ୍ୟପଟେ ସମାନ ଦିନରେ ପଞ୍ଚାୟତରାଜ ଦିବସ, ପଞ୍ଚାୟତରାଜ ଦିବସ ବି ଆଜି କୁହାଯାଉଛି। ତ ଏଇ ଦୁଇଟି କେମିତି ପାଳନ କରାଯାଉଛି?
ପଞ୍ଚାୟତରାଜ ଦିବସ ହେଉଛି ସରକାରଙ୍କର ଗୋଟିଏ ଦିବସ, ସରକାରୀ ଲୋକମାନେ ତାକୁ ପାଳନ କରୁଛନ୍ତି। ଆମର ରାଜନୈତିକ ଲୋକମାନେ, ବିଜୁ ଜନତା ଦଳ କର୍ମୀମାନେ କାର୍ଯ୍ୟାଳୟଠାରେ ବିଜୁବାବୁଙ୍କ ବିଷୟରେ ଆଲୋଚନା ଜାରି ରଖିଛନ୍ତି।
ଆଜି ଆଉ କ'ଣ କାର୍ଯ୍ୟକ୍ରମ ରହିଛି ମ୍ୟାଡ଼ାମ, କେମିତି ମନେ ପକାଉଛନ୍ତି?
ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ଆସିପାରିନାହାନ୍ତି ଏଠିକି, ସେମାନେ କାର୍ଯ୍ୟକ୍ରମ କରିଛନ୍ତି। ଆମେ ଯେଉଁମାନେ ଏଠି ଅଛୁ, ଆମର ଉପରଓଳି ସେ କାର୍ଯ୍ୟକ୍ରମ ସବୁ ରହିଛି। ବିଜୁବାବୁଙ୍କର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ବ୍ଲକ, ଅର୍ବାନ ସେକ୍ଟରରେ ସବୁଆଡ଼େ ବିଜୁବାବୁଙ୍କ କଥା ଆଜି ଆଲୋଚନା ରହୁଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଆଜି ଚାରିଆଡ଼େ କାର୍ଯ୍ୟକ୍ରମ ଚାଲିଛି। ବରିଷ୍ଠ ନେତା ଅରୁପ ପଟ୍ଟନାୟକ ଅଛନ୍ତି। ଆପଣ କେମିତି ଦେଖୁଛନ୍ତି ବିଜୁବାବୁଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆଜିକାର, କେମିତି ମନେ ପକାଉଛନ୍ତି ବିଜୁବାବୁଙ୍କୁ?
ନା, ମୋର ତ ଛୋଟବେଳୁ ତାଙ୍କର ଅନୁଭୂତି ଅଛି। ବାପା ତାଙ୍କ କ୍ଲାସମେଟ୍ ଥିଲେ, ଆଉ ମୋତେ ମୁଁ ଯେଉଁ ବାହାରକୁ ଚାଲିଗଲି, ମୋତେ ସେ ବିଜୁ ପଟ୍ଟନାୟକ ପଠେଇଥିଲେ। ତାଙ୍କ ବିଷୟରେ ବହୁତ ଛୋଟ ଛୋଟ ଅନୁଭୂତି ଅଛି, କିନ୍ତୁ ସବୁଠୁ ବଡ଼ ଅନୁଭୂତି, ଆଉ ମୁଁ ଯେତେବେଳେ ବାହାରେ ଚାଲିଗଲି, ମାନେ ପରପ୍ରାନ୍ତରେ ଗୋଟିଏ ପରିଚୟ, ସେ ହେଉଛି ବିଜୁ ପଟ୍ଟନାୟକ। ଆଉ ସେଇଟା ତାଙ୍କର ଯେଉଁ ପରିଚୟ ବାହାରେ ବିଜୁ ପଟ୍ଟନାୟକ ନାଁରେ ଆମମାନଙ୍କ ପରିଚୟ ହେଉଥିଲା, ସେଇ ଗୋଟିଏ ଜିନିଷ ମୁଁ କହିବି।
ଆଜି ବିଜୁବାବୁଙ୍କର ଯେଉଁ ଆବର୍ତ୍ତମାନରେ ଯେଉଁ ଚାଲିଛି, ଆପଣ ଦେଖିପାରୁଥିବେ ସମସ୍ତେ ଏକତ୍ରିତ ହେଇ ଅଛନ୍ତି ଏବଂ ବରିଷ୍ଠ ନେତାମାନେ ଏକତ୍ରିତ ହେଇ ଅଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ପୁରାପୁରି ଉତ୍ସବର ପରିବେଶ ରହିଛି। ଆଉ କିଛି ସମୟ ପରେ ଯେଉଁଭଳି ଢଙ୍ଗରେ କହୁଥିଲି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଉପସଭାପତି ଦେବୀ ମିଶ୍ର ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। କେମିତି ମନେ ପକାଉଛନ୍ତି ଆଜି ବିଜୁବାବୁଙ୍କୁ?
ଟିକେ ପରେ
କେମିତି ମନେ ପକାଉଛନ୍ତି?
ବିଜୁବାବୁ ସେ ହେଉଛନ୍ତି ପ୍ରେରଣାର ଉତ୍ସ, ଓଡ଼ିଶାର ଯୁବକର, ଜନଗଣଙ୍କର ଉତ୍ସ, ପ୍ରେରଣାର ଉତ୍ସ ଏବଂ ସେ ହେଉଛନ୍ତି ବିକାଶର ମହାନାୟକ, ଭାରତବର୍ଷର ମହାନ ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ରନୀତିଜ୍ଞ, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ। ଆମେ ତାଙ୍କ ପାଇଁ ଗର୍ବିତ। ଓଡ଼ିଆ ଅସ୍ମିତାର ପ୍ରତୀକ, ଓଡ଼ିଶାର ସ୍ୱାଭିମାନ ବିକାଶର ପ୍ରତୀକ। ତାଙ୍କରି ନାଁରେ ଏ ଦଳ, ବିଜୁ ଜନତା ଦଳ।
ବିଜୁବାବୁଙ୍କର ଅନେକ ସ୍ୱପ୍ନ ଥିଲା ଓଡ଼ିଶା ପାଇଁ, କିଛି ସାକାର କରିଛନ୍ତି, କିଛି ସାକାର ହେଇନି। ଆପଣମାନେ ଆଉ କିଛି ସ୍ୱପ୍ନ ସାକାର କରିବାକୁ କେମିତି ଆଜି ଶପଥ ନେବା, କେମିତି ଉଦ୍ୟମ କରିବାକୁ ଯୋଜନା କରୁଛନ୍ତି?
ସ୍ୱପ୍ନକୁ ସାକାର କରିବା ଧାରା ହିଁ ଚାଲିଛି।